ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଠି ଟାଇମ୍ ହେଲାଣି 10ଟା। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣେଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କ ମଙ୍ଗଳ ହେଉ। ମୋର ଏତିକି ଭଗବାନଙ୍କ ପାଇଁ ପ୍ରାର୍ଥନା। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଚା ପିଇବୁ? ବିସ୍କୁଟ ରିଚ୍ ମ୍ୟାରିଗୋଲ୍ଡ ଅଛି ବିସ୍କୁଟ ପା, ଆଉ କହୁଥିଲୁ ନାହିଁ। ଯା ଦାନ୍ତ ଘଷ। ତୁ ରଖିଲୁ କାହିଁ? ଭିଟାମିନ୍ଟା ରଖିଲୁନି, ସେଇଟା କାହିଁ ରଖୁଥିଲୁ? ତୁ ବୋଉ ଘରୁ ବିସ୍କୁଟ ନେଇଯା, ପଇସା ଏତେ ନାହିଁ। ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ସ୍କିପ୍ ଜମା କରନ୍ତୁ ନାହିଁ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଆଉ ଆସିଲେଣି 15-20 ମିନିଟ୍ ହେଲାଣି ଗାଧେଇକି, ଆଜି ଲେଟ୍ ହେଲା ଗାଧୁଆ, ତଥାପି କେତେବେଳୁ ହେଲାଣି 5 10 5 15-20 ମିନିଟ୍ ବେଶୀ ହେଲାଣି ଆସିଲେଣି ଗାଧେଇକି, ଟାଇମ୍ ହେଲାଣି। କିନ୍ତୁ କିଛି ଫେସ୍ରେ କିଛି ଲଗେଇନି କି ଏଠି ହେୟାର ୱାଶ୍ କରିଛି। ଆଜି ହେଲା ଜନ୍ମାଷ୍ଟମୀ। ସମସ୍ତଙ୍କୁ ମୋ ତରଫରୁ ହାପି ଜନ୍ମାଷ୍ଟମୀ। ଆଉ ସମସ୍ତଙ୍କୁ ପୁରା ଠାକୁର ଭଗବାନ ଭଲରେ ରଖନ୍ତୁ। ଆଉ ଆପଣମାନେ କେମିତି କ'ଣ ଜନ୍ମାଷ୍ଟମୀ ସେଲିବ୍ରେସନ୍ କରିଛନ୍ତି, ସେଲିବ୍ରେଟ୍ କରିଛନ୍ତି, ସେଇଟା ମୋତେ କମେଣ୍ଟ ଲେଖିକି ଜଣେଇବେ। ଚାଲନ୍ତୁ, ମୋର ଏଇଠି ଗୋଟେ ଉଠିଯାଇଛି ଆଉ ଏଇଠି ଗୋଟେ, ଏଇଟାଟା କ'ଣ ଉଠିଛି ଆଉ କମୁନାହିଁ, ଇଏ ଏଇଟା କମିଯିବ। ଏଇଟା ଗୋଟେ ଉଠିଛି, ଫେସ୍ ଛାଡ଼ିକି ଯାଉନି। ଆଉ କାଲି ଏ ଶାଢ଼ୀଟା ପିନ୍ଧିଥିଲି ଜନ୍ମଦିନରେ, ତାକୁ ମାନେ ତା ଦେହରେ ଖାଇନାହିଁ କି କିଛି କରିନାହିଁ, ଖାଲି ପିନ୍ଧିକିନି ଏମିତି ରୋଷେଇବାସ କଲି। ତାପରେ ଯାଇକି ରାତିରେ ଓହ୍ଲେଇକିରି ଥୋଇଦେଲି। ଆଉ ମୁଁ କହିଲି ଭଲ ନୂଆ ଶାଢ଼ୀଟା, କିଛି ଖାଇନାହିଁ କି କିଛି କି ଖରାପ ଅଇଁଠା ମଇଁଠା ହେଇନାହିଁ, କିଛି ଖରାପ ହେଇନି, ସେଥିପାଇଁ ତାକୁ ଓହ୍ଲେଇ ଥୋଇଦେଲି। ମୁଁ କହିଲି ଆଜି ପିନ୍ଧିବି ବୋଲି ଆଜି ପିନ୍ଧିଦେଇଛି। ଆଉ ଏଠି ଚା ବସେଇଛି ବୋଉଙ୍କ ପାଇଁ, ୟାଙ୍କ ପାଇଁ, ଝିଅ ପିଇବ ଚା। ଆଉ ପୁଅକୁ ପଠଉଛି ମନ୍ଦିରକୁ, ସେ ମନ୍ଦିର ଯିବ, ଗଲେ ପାଦୁକ ଟିକେ ଆଣିବ। ପାଦୁକ ଟିକେ ପାଇଲେ ଚା ଟିକେ ପିଇବି, ନହେଲେ ମୁଣ୍ଡ କ'ଣ ହେଲା। କାଲି ପେଟ ଗ୍ୟାସ୍ ହେଇଗଲା, ପୁରୀ ତରକାରୀ ହେରିକା କରିକି ଏତେ ରାତି ହେଲା, କିଛି ଖାଇ ତେଲ ଇଏରେ, ସେଥିପାଇଁ ବେଶୀ ଖାଇଲି। 2ଟା ଖଣ୍ଡେ ପୁରୀ ଖାଇକି ରହିଲି। ଭୋକ କଲାଣି ପ୍ରବଳ, ପେଟ ଆଉଁଟି ପକେଇଲାଣି। ତାପରେ ଅଣ୍ଟା ବି ପେନ୍ ହେଉଛି, ଅଣ୍ଟା ବି ଭଲ ନାହିଁ ସେଦିନଠୁ। ସେଥିପାଇଁକା ତାକୁ ପଠଉଛି, ଯା ମନ୍ଦିର ଟିକେ ପାଦୁକ ନେଇ ଆସିବୁ, ପାଇଲେ ମୁଁ ଟିକେ ଚା ପିଇଦେବି। ଆଉ ଭିଡ଼ିଓ ଚାଲନ୍ତୁ, ଆଜିକାର ଜନ୍ମାଷ୍ଟମୀରେ କେମିତି କ'ଣ ଦିନଟା ଯାଉଛି ସେଇଟା ଆପଣମାନେ ଭିଡ଼ିଓ ପୁରା ଦେଖିଲେ ଜାଣିପାରିବେ। ଆଉ ବହୁତ ସାରା ଏନ୍ଜୟ କରନ୍ତୁ, ବହୁତ ସାରା ମସ୍ତି କରନ୍ତୁ। ଆଜି ଟିକେ ଦହିକି କ'ଣ ଲଗେଇବି ବୋଲି ସକାଳୁ ଉଠିବି ବୋଲି, ଆଉ ନିଦ ଭାଙ୍ଗିଲା, ହେଲେ ଉଠିକିନା ଆଉ ଇଚ୍ଛା ହେଲାନି। ଆଉ ଅଣ୍ଟା ଫଣ୍ଟା ଦରଜ ହେଇଯାଇଛି, ଆଉ ଇଚ୍ଛା ହେଲାନି, ସେଥିପାଇଁକା ସେମିତି ଖାଲି ହେୟାର ୱାଶ୍ କଲି। ମୁହଁରେ କିଛି ଲଗେଇନି, ଚା କରିକି ନେଲି, ତାପରେ ଲଗାଲଗି କରିବି। ଆଉ ତାପରେ ଦେଖିବା କେମିତି କ'ଣ ହେଉଛି କାମଟା। ଏଇଟା ମଗେଇଥିଲି ପର୍ପଲରୁ, ଗତକାଲି ମଗେଇଥିଲି, ଆଜି ଦେଖିଲା ବେଳକୁ ସକାଳୁ ପାର୍ସଲଟା ଆସିଲା ଭାରି। ମୁଁ କହିଲି 2-4 ଦିନ ଲାଗିବ, 4-5 ଦିନରେ ଆସେ ପର୍ପଲରୁ ପାର୍ସଲଟା, କିନ୍ତୁ ଏଥରିକ ଜଲ୍ଦି ଆସିଛି ଭାରି ଗୋଟେ ଦିନରେ। ଦେଖିବା, ଝିଅ ତାର ଫିଟଉଛି, ବସିଛି, ଫିଟଉଛି, ବସିଛି। ଆଉ ଗୋଟେ ସେଠି ବସି ଖାଉଛି ପୁରୀ ତରକାରୀ, ପନିର ତରକାରୀ, ପୁରୀ, ବାସି ପୁରୀ, ବାସି ତରକାରୀ ଖାଉଛି। ଚୁମୁଟା ଧରିଛି, ଚୁମୁଟା ଧରିକି ଦେଖାଉଛି, ଦେଖୁନୁ। ବାବାଙ୍କୁ ଆସିଲେ କହିଦେବି।
କହ।
ହଉ ରହ, ବାବା ଆସନ୍ତୁ।
ମାଡ଼ ଖାଇପାରି ଦେଖି।
ଫିଟୁ ନାହିଁ ତ, ଫାଡ଼ି ଦେ ହାତରେ।
ମୁଁ ଜାଣିଛି।
ଗୋଟେ ଛାଡ଼ିନି ଫଟୋ, ତାକେ ଭିଡ଼ିଓ କରୁଛୁ।
କଲେ କ'ଣ ଖରାପ? ଲୋକ ଚିହ୍ନିବେ।
ତିନିଟା ଗୁଡ଼ ଚିହ୍ନିବେ।
ଚିହ୍ନିବେ। ପର୍ପଲର ପ୍ୟାକେଜିଂଟା ଭଲ, ତାର ଯେଉଁ ପ୍ୟାକେଜିଂ ହେଇକି ଆସେ ମୋତେ ଭଲ ଲାଗେ ତା ପ୍ୟାକେଜିଂଟା। ଏ ଡବାଟା କାମରେ ଆସିବ, ରଖ। ଦୁଇଟା ଜିନିଷ ପା ମଗେଇଥିଲି ନା ତିନିଟା? ଦୁଇଟା। ଏଇଟା କିଛି ନାହିଁ, ଖାଲିଟା। ଆଉ ଜନ୍ମାଷ୍ଟମୀ ଆସିଲା କିନ୍ତୁ ଭଲ ହେଲା। ହେଇ ଏଇଟା ଫେସ୍ ସିରମଟା, ଏଇଟା ବେଶୀ ଏଇଟା ଭଲ ପଡ଼ୁଛି ସିରମଟା, ଏଇଟା ମଗେଇଛି। ଆଉ ଫିଟେ ନା, ସେଇଟା ଆଗ ଦେଖା।
ଗୋଟେ ଗୋଟେ ଗୋଟେ।
100% କ'ଣ 10% ଅଛି ଫେସ୍ ସିରମ୍ଟା।
10%।
ଥାଉ, ସେଇଟା କାହିଁ କରୁଛୁ? ଭଲ ଦେଇଛି, ତାର ପ୍ୟାକେଜିଂଟା ଭଲ। ପ୍ରପର୍ ଯେତିକି ପ୍ୟାକେଜିଂ ସବୁ ପାର୍ସଲ୍ ଆସେ ଭଲ ପ୍ୟାକ୍, ମାନେ କିଛି। କ'ଣ କରୁଛୁ? 10 ଟଙ୍କା ନେଉଛୁ ନା କ'ଣ? ଦେଖୁନୁ କ'ଣ କରୁଛି।
ଫୋପାଡ଼ି ଦେଲା।
ମୁଁ ମିଛଟା ଭାବୁଥିଲି।
ଦେଖ ଆମେ ଏଇଟା।
ଏଇଟା ହେଲା ନାଇଟ୍ କ୍ରିମ୍ଟା, ସେଇ କମ୍ପାନୀର
2%।
Night cream, kojic acid, 2% kojic acid. ଇଏ ଏଇଟା ମୁଁ ୟୁଜ୍ କଲା ପରେ ତାର ଯେଉଁ ଇଏ କରିବି, ଆକୁ ମୁଁ ଥରେ ୟୁଜ୍ କରେ, ଥରେ ଦୁଇଥର, ତାପରେ ଆପଣମାନଙ୍କୁ ଦେଖେଇବି।
ଦେଖ ଆମେ।
ପ୍ରମୋସନ କରିବି।
ଏତେ ମିକ୍ସଚର୍ କମା, ଆହୁରି କମା, କମା।
ଲାପେ ନଉନି।
ନାଇଁ, ଦାପେନାକୁ ସେ ଗାଣ୍ଠିଆ ଭିତରୁ କାଢ଼େ। ମିକ୍ସଚର୍ ସଇଲାଣି କହିଦେବୁ।
ଇଏ କଣ?
ଗାଣ୍ଠିଆ ଗୁଡ଼ା ଅଛି। ମିକ୍ସଚର୍ ସେ ଜାଣିକି ଆଣୁନାହାନ୍ତି, ପଇସା ଖର୍ଚ୍ଚ ହେଇଯାଉଛି ବୋଲି। ଏଠି ସୀମା ଆଣିଥିଲା ଏଇଟା,
ଏଟା କୋଉ ପଟେ ଖୋଲା?
ସେଇପଟଟା ଖୋଲ। ସେ କରେ ସେତିକି। ଏଇଟା ଲଗେଇଲେ ଡାର୍କ ସର୍କଲ୍ ହେରିକା ସବୁ ଦାଗ ଫାଗ ମୁହଁରୁ ପଳେଇବ, ପୁରା ଗ୍ଲୋ କରିବ, ହ୍ୱାଇଟନେସ୍ ଦେଖାଯିବ। ସେଥିପାଇଁକା ମୁଁ କହିଲି ଦେଖେ କେମିତି ଲାଗୁଛି, ଭଲ ପଡ଼ୁଛି ନା ନାହିଁ।
ସେଇଟା କଣ?
ଖୋଲିଲୁ ସେଇଟା, ବଢ଼ିଆ ହେଇଛି ଡବା ଗୁଡ଼ା, ତା ଇଏ ଗୁଡ଼ା ଭଲ ଅଛି, ପୁରା ହ୍ୱାଇଟ୍ କ୍ୟାରମ୍ ଗୋଟି ଭଳିଆ ଦେଖାଯାଉଛି। ତା ସ୍ମେଲଟା ଦେଖି, ସ୍ମେଲଟା କେନ୍ତା,
ଭଲ ସ୍ମେଲ୍ ଅଛି।
ବଢ଼ିଆ ସ୍ମେଲ୍ ବି ଆଜି ଅଛି ଏଇଟା। ଚାଲନ୍ତୁ ଦେଖିଦେଲେ, ଏଇଟାକୁ ମୁଁ ବ୍ୟବହାର କଲା ପରେ ତାପରେ ଆପଣମାନଙ୍କୁ କହିବି କେମିତି ପଡ଼ିଲା କ'ଣ। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ, ବହୁତ ସମୟ ପରେ କଥା ହେଉଛି। ଆଉ ଯାଇଥିଲି ରୋଷେଇ ଘରକୁ, ଯାଇକି ଡାଲମାଟା ବସେଇ ଦେଇକି ଆସିଛି। ସେଇଟା କିଛି ସେୟାର କ'ଣ କରିବି, କିଛି କରିନାହିଁ ସେୟାର। ଆଉ ପାଣି ଆଣିକି ଥୋଇକି ଆସିଛି, ଅରୁଆ ଭାତ ବସେଇବି। ଏଠି ଫେସ୍ରେ କିଛି ଲଗା ଲଗି କରିନଥିଲି ତ ଏଇକା ବସିକି ଲଗେଇଲି। ଆଉ ସେଇ ଯେଉଁ ସିରମ୍ଟା ପର୍ପଲ୍ ଅର୍ଡ଼ର କରିଥିଲି ସେଇଟା ଆସିଲା, ସେଇଟା ଟିକେ ଆଗ ୟୁଜ୍ କଲି। ସେଇଟା 5-10 ଦିନ ପାଇଁକା ଫେସ୍ରେ ଲଗେଇକି ଛାଡ଼ିଦେଲି। ତାପରେ ଆସିକି ପାଉଡ଼ର କ୍ରିମ୍ ସବୁ ଲଗା ଲଗି କଲି। ଆପଣମାନଙ୍କୁ ଗ୍ଲୋ କରୁଛି ନା ନାହିଁ କହିବେ ଭିଡ଼ିଓରେ ଫେସ୍ଟା। ଆଉ ଇଏ ଚା ପିଇ ଦେଇକି ପଳେଇଲେ, 10ଟା କେତେ ହେଇଥିଲା ପଳେଇଲେ, ସେ 10ଟା ପରେ ହେଇଥିଲା। ପ୍ୟାଣ୍ଟ ସାର୍ଟ ପିନ୍ଧି ପଳେଇଲେ, ଗାଧେଇଲେନି, ଖାଇନାହାନ୍ତି, କିଛି ନାହିଁ, ଚାଟା ପିଇ ଦେଇ ଗଲେ। ଆଉ ଛୁଆମାନେ ଗାଧେଇ ପାଧେଇ ବୁଲୁଛନ୍ତି। ସେଗୁରୁ ନୂଆ ପାଣି ବୋତଲଟା ଆଣିଲୁ, ସେଥିରେ ଆଉ କିଏ ପିଇଥିଲା? ଆଣେ ବୋତଲଟା। ଯାଉଛି ଟିକେ ଅଳତା ଲଗେଇବି। ପୁଅ ଯାଇଥିଲା, ମୁଁ ପାଦୁକା ଆଣିଲା, ଟିକେ ପାଇଲି, ଚା ଟିକେ ପିଇଲି। ଆଉ ଡାଲମାଟା ବସେଇଛି, ପାଣି ହାଣି ଥୋଇଛି, ଯାଉଛି ଭାତ ବସେଇଦେବି, ଅରୁଆ ଭାତ, ଡାଲମା ଛୁଙ୍କ କରିବି। ଯାଉଛି ଅଳତା ଲଗେଇବି। ସବୁବେଳେ ଜଣେ କମେଣ୍ଟ କରୁଛନ୍ତି, ଦିଦି ଅଳତା ପିନ୍ଧା ଭିଡ଼ିଓ କର। ସେଇଟା ତଳେ ରଖ, ଅଳତା ଲଗେଇବି। ଆଉ ତାପରେ ରୋଷେଇ ଖତମ ହେଇଯିବ। ଭାତଟା ହେଇଗଲା ପରେ, ଡାଲମାଟା ପକାଇ ସାରିଲା ପରେ କ'ଣ କରିବି? ଦିନ ଯାକ ବସିକି କିଛି କାମ ନାହିଁ, କାମ ନାହିଁ କ'ଣ, ସେଇଗୁଡ଼ା ସବୁ କାଲି ସଫା ହେଇଥିଲା, ବର୍ଷା ପାଗ ସକାଶେ ସବୁ ପଡ଼ିଛି ଏମିତି ଖଟ ବାଡ଼ରେ, ତାକୁ ସବୁ ଭାଙ୍ଗି ଭାଙ୍ଗିକି ରଖିବି। ଆଉ ଭାବୁଛି ଆଜି 2ଟା 3ଟା ରିଲ୍ସ କରିବି। ରିଲ୍ସ କେଉଁ ଦିନଠୁ କରୁନାହିଁ, ଭାବୁଛି ଆଜି କରିବି ବୋଲି। ଦେଖାଯାଉ। ଆଜି କାହିଁ ବେଶୀ ଗୁଳୁଗୁଳି ଲାଗୁଛି, ଝାଳ ବୋହିଯାଉଛି ମୋର, ଝାଳରେ ଓଦା ହେଇଯାଉଛି, ସେଥିପାଇଁ ଚୁଟିଟାକୁ ଏମିତି ଟେକିକି ବାନ୍ଧି ଦେଇଛି। ଆଉ ଯାହା ଭିଡ଼ିଓ ବି ଏଡ଼ିଟିଂ କରିନି, ତାକୁ ବି ଯାଉଛି ଭିଡ଼ିଓ ଏଡ଼ିଟିଂ କରିବି। କାଲି ଗତକାଲିର ଜନ୍ମଦିନର, ଜନ୍ମଦିନ ପ୍ଲସ୍ ଖୁଦୁରୁକୁଣୀ ଦୁଇଟାକର ଭିଡ଼ିଓ ଏଡ଼ିଟିଂ କରିବି। ଏତେ କେତେ ସାରା କାମ ଅଛି, କିଛି କାମ ନାହିଁ କ'ଣ, କେତେ ସାରା କାମ ଅଛି। ସେ ଘରେ ବି କାଲି ଛୁଆ ସବୁ ଆସିକି ବସିଲେ, ଖେଳିଲେ, ସେ ଘରଟା ବି ଅଳିଆ କରି ପକେଇଛନ୍ତି। କାହିଁ କବାଟଟାକୁ ଏମିତି 10 ଥର ଖୋଲୁଛୁ ଦଉଛୁ, ସେ ଧାଡୁ ଧାଡୁ ହେଉଛି, ସେ ଚିଲେଇବେ ସେଠୁ ଶୁଣିକି। କେଉଁଠି ବୋଉ ଘରେ ଅଛନ୍ତି? ଆସି 12ଟା ବାଜିଲାଣି, ଗାଧେଇ ନଥିଲା ଏତେବେଳେ ଯାଏଁ। ଦେଖନ୍ତୁ, ଡାଲମା ସିଝିକି ଥୁଆ ହେଇଛି। ଏଠି ବଘରା ଛୁଙ୍କ କରୁଛି, ଭୃଷଙ୍ଗ ପତ୍ର, ଜିରା, ଲଙ୍କା, ଟମାଟୋ।
ଦେଇକି ଫ୍ରାଏ କରିକି ମୁଁ ଡାଲମାଟା ଛୁଙ୍କ କରିବି। ଏଠି ପାଣି ହାଣ୍ଡି ବସେଇ ଦେଇଛି ଭାତ ପାଇଁକା। ସେଥିରେ ଅନ୍ନପୂର୍ଣ୍ଣା ପତ୍ର, ଲୁଣ ସବୁ ପକେଇ ଦେଇଛି, ଖାଲି ଚାଉଳ ପଡ଼ିବ। ଆକୁ ଟିକେ ଛୁଙ୍କ କରିସାରିଲା ପରେ, ଆକୁ ଛୁଙ୍କ କରିସାରିଲା ପରେ ତା ଭାତ ଚାଉଳ ପକେଇବି। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 8:30 ହେଲାଣି। ଆଉ ବହୁତ ସମୟ ପରେ ଭିଡ଼ିଓ କରୁଛି, କାହିଁକିନା କିଛି ତ କାଷ୍ଟା ନା ଉପାସ, କିଛି ଖାଇନି, ମୁଣ୍ଡ ଫୁଣ୍ଡ କ'ଣ ଅଛି କିଛି କରିନି। ଏଇ ଶାଢ଼ୀଟା ଆଜି ପିନ୍ଧିଦେଇଛି। ଚଲ ଚଲ ବାହାରୁ ଚଲ, ବାହାରୁ ଚଲ। ଲାଲ
ତମେ ସେଇ ହଁ, ସେଇ ପା ମୁଁ ସେଇଆ ଦେଖୁଛି, ପୁରା ନାଲି ନାଲି।
ହାଇ କହ।
ହଁ, ତାପରେ
ଏ ବିଲେଇ ଦେଖିଛୁ ଟି?
ଭିଡିଓ ସୁଟିଂ କରୁଛି। ମତେ ସମସ୍ତେ ଦେଖିଛନ୍ତି, ତମ ଝିଅଠୁ ବେଶୀ ମତେ ସମସ୍ତେ
ଚାଲୁନୁ। ଏଇ ସାରାରେ ପିନ୍ଧିଲ ଆଉ ସେ ପାଉଁଜିଟା ପିନ୍ଧିଲନି।
ଚାଲୁନୁ ତୁ।
ଚାଲୁନ, ତମ ଚପଲ ପିନ୍ଧି ବାହାରୁ ଚାଲୁନ। ମୁଁ କଣ ଯିବି ନାହିଁ? ମୁଁ ତ ସାଙ୍ଗେ ସାଙ୍ଗେ ଦୌଡ଼ିକି ଯିବି ପହଞ୍ଚିବି।
ଆରେ ଦିଦି ଯିବନି?
ନା ପଚାରୁନ।
ତାହେଲେ ଚପଲ ପିନ୍ଧି ମୁଁ ଯାଉଛି, ଯାଆନ୍ତୁ, ଗେଟ୍ ବାହାରକୁ ଯାଅ। ସବୁ ଜାଗା ଆସି ତରତର କରୁଛନ୍ତି। ଯାଉଛି ମନ୍ଦିର, ଏମିତିଆ ଗେଟଅପ୍ ଆଜି ପୁରା ରେଡ୍ ରେଡ୍। ଚାଲନ୍ତୁ ଆପଣମାନେ ଯିବେ। ଆଉ ଛୁଆମାନେ ସବୁ ମନ୍ଦିରରେ ଖାଇକି ଆସିଲେଣି, ପୁଅ ହେରିକା, ଖାଲି ଝିଅ ଯାଉଛି ମୋ ସାଙ୍ଗେ, ମାମାଲି ତାଙ୍କ ସବୁ ମାମା ସବୁ ଯାଉଛନ୍ତି, ଆମେ ସବୁ ଯାଉଛୁ। ଚାଲନ୍ତୁ ଯିବା ଆମ ସାଙ୍ଗରେ। ଧର ଧର, ଭିଡ଼ିଓଟା କର, ବ୍ୟାକ୍ କ୍ୟାମେରା କରି କର।
ନା, ମୋର ଦରକାର ନାହିଁ। କଣ ମତେ ଛାଡି ପଳଉଛ?
କାହାକୁ ଧରିବ?
ଲାଡୁକୁ। ଲୋକ ଦେଖିଲେ ମତେ ହସିବେ। କଣ ମୁଁ ଚାଲିବି ନା କଣ କରିବି? ତମେ ଆଗକୁ ଚାଲ ନା,
ଗାଈ ଉପରେ ବସି
ଚାଲ। ତମେ ଆମ ପ୍ରୀତି ପାଖକୁ ପଳାଅ, ମୁଁ ତମକୁ ଦେଖେଇ ଦେଖେଇ ନେବି। ଚାଲ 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 ଚାଲ, ଆଗକୁ ମାଡ଼ି ଚାଲ।
ତମେ କାଇଁ 4ଟା ବେଳେ ଆସିନଥିଲ? ମୋବାଇଲ ବୋଧେ ଫ୍ରି ଫାୟାର ଦେଖୁଥିଲି।
ମୁଁ 7ଟାରେ ଉଠିଲି, ଶୋଇ ପଡ଼ିଥିଲି।
ଆଉ ଟିକେ ଶୋଇଲୁନି, ଆଉ ଟିକେ ଶୋଇଲୁନି। ହଁ, ସେ କାମ ହଉଛି, ସ୍ଲାବ୍ ଏଇଠି ଥୁଆ ହେଇଛି, ତିଆରି ହେଇକି ହେଇଛି।
ସେ ସ୍ଲାବ୍ ପଡ଼ିନି, ସ୍ଲାବ୍ ନୂଆ ଥୁଆ ହେଇଛି, ତିଆରି।
ସେ କୋଉଠି ସବୁ ପଡ଼ିବ ସ୍ଲାବ୍ ଡ୍ରେନ୍ ମାନଙ୍କରେ, ଡ୍ରେନ୍।
ଟ୍ରେନ ନା, ମତେ ଶୁଭିଲା ଟ୍ରେନ।
ସେତେବେଳୁ ପାରାଟା ଖାଇନି, କାଇଁ କୋଉଠି କରୁଛନ୍ତି?
ଓହୋ, ପିଚା ଫିଚାକୁ ବାଡ଼ାନି। ଦୋଷ ମନେ ପଡ଼ା
ହଁ, କଣ
ଦୋଷ ବୋଲ। ହଉ ଦେଖ, ମାଡ଼ ଖାଇବୁ। ତୁ ନେଇଯାଉନୁ ତ ପିଙ୍କିଆ ଟିକେ ଖାଇକି
ବିଜ୍ଞାନୀ ଲାଡୁକୁ ସବୁ ଟେକି ନବ।
ନେଇଯିବ। ସିଏ ତ ଆଣ୍ଟିକୁ ନେଇଯିବ, ଆମେ ନେଇପାରିବାନି, କିନ୍ତୁ ସିଏ ତ ଆଣ୍ଟିକି ଟେକିକି ନେଇଯିବ।
ପଚ୍ ମାରି
ତୁ ରହ, ମତେ ଧନି ରହ, ଅଭଦ୍ର ଭଳିଆ କାହିଁ ହଉଛୁ? ଟିକି ନାନୀ କଲ୍ କରୁଛନ୍ତି।
ଖାଲି ଧରିକି ଠିଆ ହବା ଦେଖ।
କାଟିଲ ଚାଲ। କାନ୍ଦେ ନା, ସେଇଠି ଠିଆ ହଉ।
ହାତରେ ଦେ, କ୍ୟାମେରା ହାତରେ ଦେ, କ୍ୟାମେରା ହାତରେ ଦେଇଦେ, ବଢ଼ିଆ ଠାକୁରଙ୍କୁ ଦେଖେଇଦେ।
ଏଇ ଯୋଉ ଯାଉନାହାନ୍ତି ତମ ଏଇ ଯୋଉ ଖୁଡ଼ି ଶାଶୁ ସିଏ ଦିଦିର ପିଇସି।
କିଏ? ହଁ, ମୁଁ ଜାଣିସାରିଲିଣି।
କେମିତି ଜାଣିଲ?
ତମେ କହିଲ, ମୁଁ ଘରଟା ଦେଖିକି ଜାଣିଦେଲି।
ଘରଟା ନ ଦେଖିକି ଜାଣିଗଲ? ପଛେ ଦେଖିଛ?
କିଛି
ଇଲୋ ମାଲୋ, ପ୍ରୀତି ଧଇଲୁ ମାମା ଫୋନଟା।
ସେଠି ମମି, ସେଠି। ନାଇଁ ନାଇଁ ନାଇଁ,
ମନ୍ଦିରରେ ବି ଇଏ ମତେ ଛାଡୁନାହିଁ। ପଜ୍ ମାରି ଦେଇଥିବି।
ମୁଁ ଖାଲି ଦେଖେ କିଏ ସବୁ ମୋ ସାଙ୍ଗମାନେ କୋଉଠି ଅଛନ୍ତି।
ହଁ, ଖାଲି ସାଙ୍ଗମାନେ।
ଏଇ ଭାସ୍ୱତୀ କୁଆଡ଼େ କିରେ?
ଭାସ୍ୱତୀ, ସୋନୁ ଭାଇ କୋଉଠି ଦେଖାଉନାହାନ୍ତି ତ?
ହଁ, ଯାଏ। ସେ ଷଷ୍ଠ ଶ୍ରେଣୀ ଆମ ସ୍କୁଲର।
କାହିଁ ଦେଖାଉନାହାନ୍ତି ତ କୋଉଠି?
କିଏ କିଏ ଦେଖାଯାଉନି?
ସୋନୁ ଭାଇ।
ଘରକୁ ଗଲେଣି ବୋଧେ। ରେଡ୍ କଲର ଟି ସାର୍ଟ ପିନ୍ଧିଥିଲେ।
ରେଡ୍ଟା ପିନ୍ଧିଛନ୍ତି।
ଗାଧେଇ ପାଧେଇ ରେଡ୍ କଲର ପିନ୍ଧିଥିଲେ। ଇଏ କିଏ ନନା ହୁଏ? ଜଣେ ବିକ୍ରି କରି।
ସେ ପଳେଇଲାଣି।
ଏକଲା ଆସିଥିଲା, ଏକଲା ପଳେଇଲା। ମୁଁ ଏକଲା ଆସିଥିଲା।
ହେଇ ହେଇ, ଅନା ନନାକୁ ଦେଖେଇଦବ।